ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଘରକୁ କିଏ କିଏ ଆସିଛନ୍ତି। ଆମ ମଝିଆ ନଣନ୍ଦ, ଏଇଟା ତାଙ୍କ ସାନ ପୁଅ, ତାଙ୍କୁ ସମସ୍ତେ ଆସିଛନ୍ତି। ଏଇଟା ମାଉସୀ, ତାଙ୍କୁ ଏଇଟା ମୁଣ୍ଡିଆ ମାରୁଥିଲି ମୁଁ। ଦେଖନ୍ତୁ, ଏଠି ଆମର ଭାଇ, ବଡ଼ ଭାଇ, ସେ ଭଣଜାକୁ ଏଇଟା କାଖେଇକି ଗେଲ କରିଥିଲେ, କହୁଛନ୍ତି କେତେ ବଡ଼ ହେଇଗଲଣି। ତାପରେ ଏ ହେଉଛନ୍ତି ଆମ ମଝିଆ ନଣନ୍ଦ। ଭାଇ ସେ ପୁଅ ସାଙ୍ଗରେ ଟିକେ ଲାଗୁଥିଲେ। ତାପରେ ଏଇଟା ଆମ ଜଇଁ, ତାଙ୍କର ଗୋଡ଼ ଧୋଉଥିଲି ମୁଁ ପାଣି ଆଣିକି। ସମସ୍ତେ ୱେଟ୍ କରିଥିଲେ ତାଙ୍କୁ। ଏଇଟା ସାନ ଭଣଜାଙ୍କର ଗୋଡ଼ ଧୋଉଥିଲି। ତ ଏଇଟା ମାଉସୀ କହୁଥିଲେ ଭଣଜାମାନଙ୍କର ଗୋଡ଼ ଧୁଅ। ଏଇଟା ଆମର ଜଇଁ ମୋ ସହିତ ଲାଗୁଛନ୍ତି, ମୟୂର ଆଣିଛି ତୁମ ପାଇଁ, ଚାଲ ଦେଖିବ କହୁଛନ୍ତି ମୋତେ। ସେ ଗୋଟେ କୁକୁଡ଼ା ନେଇକି ଆସିଥିଲେ। ଏଇଟା ସମସ୍ତେ ଏଠି ଦେଖନ୍ତୁ, ବହୁତ ସାରା ମଜା କରିଥିଲେ। ଖାଇବା ପାଇଁ ଡାକିଲା ବେଳକୁ ବି କେହି ଆସୁନଥିଲେ, ଏତେ ଲେଟ୍ ହେଇଯାଇଥିଲାଣି। ଏଇଟା ବଡ଼ ଭଞ୍ଜା ଆମର ଆସୁ। ଏଇଟା ଏବେ ଏଇଠି ପୁଅ ଏବେ ପଛ କରିକି ଛିଡ଼ା ହେଇଛି। ଏବେ ଆମ ଝିଅ ଆସିଲା ଉପରୁ ପୁଣି। ଏଇଟା ପୁଅ ତାର କ'ଣ କରୁଥିଲା, ତାର ବସୁଛି, ତାର ଉଠୁଛି। ତା ପିଉସୀ ମାନେ ଆସିଛନ୍ତି, ଏ ସବୁ ଛୁଆ ଗୁଡ଼ା। ତା ମାଉସୀ ଆସିଲେ ଏବେ। ତେବେ ଏଇଟା ସମସ୍ତେ ବସିଛନ୍ତି, ମୁଁ ସମସ୍ତଙ୍କୁ ଏଇଟା ଖାଇବା ପାଇଁ ଦେଉଛି ଏବେ। ତା ସାନ ଯା ସେ ଆମ ଏଇଟା ଜଇଁ ଆସିଲେ, ତା ସହିତ ଏଇଟା କଥା ହେଉଛନ୍ତି। ମୁଁ ଖାଇବା ପାଇଁ ଡାକୁଛି, ତାପରେ ଟିକେ ରୁହ ଟିକେ ରୁହ କହୁଛନ୍ତି। ଏଇଟା ମା ଆସିକି ଏଠି ବସିବେ। ଏଇଟା ମୁଁ ସମସ୍ତଙ୍କୁ ଖାଇ ଦେଇକି ବସିଥିଲି ପାଖରେ, ମଜା ବି କରୁଥିଲୁ।
ମାଛ ମାଂସ ବନେଇଲେ ସାଇଡ୍ ଆଇଟମ୍ କିଛି ଦରକାର। ଯା। ମା ଡରେ।
ମେଡିସିନ ଖାଇ ଦେଇଦେବି, ଖାଇଦେବ।
ନାଇଁ, ସେ ତାକୁ ସେ ଆମୁଲ ଖଟା ପାରନି ଯେ ଡରେ ଡରସନ୍।
ଏଇନା ସାଙ୍ଗେ ସାଙ୍ଗେ ଖାଇଦେବ। ସେଇ ଗୁଲିଗା ଅଛି, ଦେଇଦେବି ଦୁଇ ଦୁଇଟା, ଦୁଇ ଦୁଇଟା ଦେଇଦେବି, ଖାଇଦେବ ସାଙ୍ଗେ ସାଙ୍ଗେ।
ଖାଇବା ବି ଦିଅ, ଗୁଳି ଦେଇଦିଅ, ଖାଇବା ପରେ ହଜମ।
ଏଇ ଦୁର୍ଗା, ତୁମେ ନିଜେ
ଖଟା ଭଲ ଲାଗୁଛି ଏଇଟା। ଆମୁଲ ଖଟା ଭଲ ଲାଗୁଛି। ଓ ଆମୁଲ ଓ ହେଟା କହୁଛୁ।
ଦୁର୍ଗା।
ଏ ଗୁଲିଗା।
ତୁମେ ନିଜେ କୁହ ପରା, ଇଏ ଶ୍ୱଶୁର ଘର ଆସିছে ମାନେ ଖାଇବି ନାହିଁ କେମିତି? ମେଡିସିନ ଖାଇବି ଖାଇବି ନା। ଦୁର୍ଗା ଗୋଟେ ଚିତ୍ତ, ସିଏ କହିବେ ମୁଇଁ ଖାଇବି ନାହିଁ, ଖାଲି ମୋର ପେଟ ହାନ୍ତଳେଇ ବୁଲବେ କରିକିରି ହେଲା। ଆରେ ଆସିଛ ମାନେ ପେଟ ଖରାପ ନାଇଁ ହେବ ତ ଶ୍ୱଶୁର ଘରକି ଯାଇଥିଲି। ଆଉ
ମେଡିସିନ ବି ତ ଦେବେ।
ହଁ, ଖାଇତେ ଖାଇତେ ଦେବି ମାନେ ମେଡିସିନ ବି ଦେବି, ଟେନସନ ନେବା ନାହିଁ।
ହଏ।
କ'ଣ କ'ଣ ସବୁ ରୋଷେଇ କରିଥିଲି ସେମାନଙ୍କ ପାଇଁ ଦେଖନ୍ତୁ। ଏଇଟା ଯେଉଁ ଆମ ଜୋଇଁକୁ ଯେ ଦୁର୍ଗା, ତାକୁ ମୁଁ ଡାକେ। ତାଙ୍କ ନାଁ ହେଉଛି ଦୁର୍ଗା ମାଧବ। ତ ତାକୁ ମୁଁ ଦୁର୍ଗା ଦୁର୍ଗା ହିଁ ଡାକେ। ମୁଁ ବୋଲିକିନି ସମସ୍ତେ ହିଁ ଡାକନ୍ତି। ତ ତାକୁ ପଚାରୁଛି କେମିତି ଲାଗୁଛି ନା, ସେ ହେଟା କହୁଛନ୍ତି ଭଲ ଲାଗୁଛି। ଓ ଫ୍ରେଣ୍ଡସ୍, ମୁଁ ରହୁଛି। ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ।